ମଣିଷ ନିଜର ନୀତିଦିନିଆ କାର୍ଯ୍ୟକୁ କମ୍ ବା ସରଳୀକରଣ କରିବା ପାଇଁ ଇଣ୍ଟରନେଟ୍ ଏବଂ କମ୍ପ୍ୟୁଟର ଉପରେ ନିର୍ଭର କରିଥାଏ, ଯାହାଫଳରେ ମଣିଷ ସମୟକୁ ବହୁ ପରିମାଣରେ ସଞ୍ଚୟ ମଧ୍ୟ କରିପାରେ। କିନ୍ତୁ ଇଣ୍ଟରନେଟ୍ ବ୍ୟବହାର ସମୟରେ ନିରାପଦ ରହିବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଅଜ୍ଞତା ବା ସତର୍କତାର ଅଭାବ ଯୋଗୁଁ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଇଣ୍ଟରନେଟ୍ ବ୍ୟବହାର କରିବା ସମୟରେ ବହୁ ସାଇବର ଅପରାଧ ଘଟିଥାଏ, ଯାହାକୁ ଛୋଟ ପିଲା କିମ୍ବା ବରିଷ୍ଠ ନାଗରିକମାନେ ଜାଣିପାରନ୍ତି ନାହିଁ, ଯଦ୍ୱାରା ଏମାନେ ଠକାମିର ଶିକାର ହୋଇଥାନ୍ତି। ଏ ପରିପ୍ରେକ୍ଷୀରେ ଜାତୀୟ ସାଇବର ନିରାପତ୍ତା ମାସ ପାଳନ ଅବସରରେ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ବାରଙ୍ଗ ଥାନା ମଧୁବନସ୍ଥିତ ସୁଭାଷ ଇଞ୍ଜିନିୟରିଂ କଲେଜରେ ବରିଷ୍ଠ ନାଗରିକ ସାଇବର ସୁରକ୍ଷା ସଚେତନତା କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଅତିରିକ୍ତ ଡିସିପି ଅନିଲ ମିଶ୍ର ଯୋଗଦେଇ ଉପସ୍ଥିତ ଲୋକଙ୍କୁ ସାଇବର ଠକେଇଠାରୁ କିପରି ସତର୍କ ରହିପାରିବେ ସେ ନେଇ ଆଲୋଚନା କରିଥିଲେ। ସାଇବର ଠକେଇ ସମ୍ପର୍କିତ ଭିଡିଓ ମାଧ୍ୟମରେ ଲୋକଙ୍କୁ ସଚେତନ ମଧ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୋନ୍ 4 ଏସିପି ଚନ୍ଦନ ଘଡ଼େଇ, କଟକ ସାଇବର ଥାନା ଅଧିକାରୀ ରେଣୁବାଳା ତ୍ରିପାଠୀ, ବାରଙ୍ଗ ଥାନା ଅଧିକାରୀ ଆକାଶ ଚନ୍ଦ୍ର ରାଣା ପ୍ରମୁଖ ଉପସ୍ଥିତ ଥିଲେ। ବାରଙ୍ଗ ଅଞ୍ଚଳର ବହୁ ବରିଷ୍ଠ ନାଗରିକ, ସମାଜସେବୀ, ପୁରୁଷ, ମହିଳା ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗଦେଇ ସାଇବର ଠକେଇଠାରୁ କିପରି ଦୂରେଇ ରହିବେ ତା ବିଷୟରେ ଉପସ୍ଥିତ ପୋଲିସ କର୍ମଚାରୀଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। ବାରଙ୍ଗ ଆଞ୍ଚଳିକ ଶାନ୍ତି କମିଟିର ସଭାପତି ପ୍ରତାପ ପାଣି, ସମ୍ପାଦକ ସୁରେଶ ଷଡ଼ଙ୍ଗୀଙ୍କ ସମେତ କମିଟିର ବହୁ ସଦସ୍ୟ ଏଥିରେ ସହଯୋଗ କରିଥିଲେ। ବାରଙ୍ଗରୁ ଜିତେନ୍ଦ୍ର ସାସମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।